Hello friends, welcome to Classes by Jhaskatan channel. ମୁଁ ଆପଣମାନଙ୍କୁ ପୂର୍ବ କ୍ଲାସ୍ରେ ଆଧାର ଓ ସଂସ୍ଥା ଭିଡ଼ିଓଟି ବନେଇ ସାରିଛି ଏବଂ ତା ପୂର୍ବରୁ ଆପଣମାନଙ୍କୁ ଆଲୋକ ଶ୍ଳେଷଣ କିପରି କାର୍ଯ୍ୟଟି କରିଥାଏ ତାହା ମଧ୍ୟ ଆପଣମାନଙ୍କୁ ଜଣାଇଥିଲି। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଲୋକ ଶ୍ଳେଷଣ ତାର ପ୍ରକ୍ରିୟାଟି ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଆଲୋକ ଶ୍ଳେଷଣଟି କ'ଣ ମୁଁ ଆପଣମାନଙ୍କୁ ଡିଟେଲରେ ବୁଝାଇବାକୁ ଚାହୁଁଛି। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଉଦ୍ଭିଦକୁ ନେବା, ତାହେଲେ ଦେଖନ୍ତୁ, ଏଇଟା ହେଉଛି ଆମ ଆଲୋକ ଶ୍ଳେଷଣର ଗୋଟେ ସମୀକରଣ। ତାହେଲେ ଦେଖନ୍ତୁ, ଆମେ ଯେତେବେଳେ ୱାଟର ଦେଉ କିମ୍ବା ପାଣି ଦେଉ ଯେତେବେଳେ ଗଛକୁ, ତାହେଲେ କ'ଣ ଆମ ଜଳ ପ୍ଲସ୍ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ କ'ଣ ଆମ ବାୟୁମଣ୍ଡଳରେ ରହିଥାଏ। ସେ ଅଙ୍ଗାରକାମ୍ଳ CO2 ଏବଂ ସୂର୍ଯ୍ୟ ଆଲୋକ ଯେତେବେଳେ ପଡ଼ିଥାଏ, କ'ଣ ଆଲୋକ, ତାହେଲେ ସେଇ ମାଧ୍ୟମରେ ସେମାନେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ତିଆରି କରିଥାନ୍ତି ଏବଂ ତା ସହିତ ଜଳ ଏବଂ ଆମର ଅମ୍ଳଜାନ ମଧ୍ୟ ନିର୍ଗତ କରିଥାନ୍ତି। ତ ଏଇ ପ୍ରୋସେସ୍ ଯାହା ରହିଲା, ଏଇଟା ହେଉଛି ଆମର ଆଲୋକ ଶ୍ଳେଷଣକୁ ବୁଝାଇବା। ତ ବର୍ତ୍ତମାନ ଦେଖିବା ଯେ ଆଲୋକ ଶ୍ଳେଷଣ ତାର ପ୍ରକ୍ରିୟା ଗୁଡ଼ିକ କ'ଣ। ତାହେଲେ ଦେଖନ୍ତୁ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯାହା ରହିଛି ତାହା ବହୁତ ଏକ୍ସପେରିମେଣ୍ଟ କରିଥିଲେ। ତା ମଧ୍ୟରୁ ମୁଁ ଆପଣମାନଙ୍କୁ ଦୁଇଟି ପଦ୍ଧତି ଜଣାଇବି ଏବଂ ବୁକ୍ରେ ମଧ୍ୟ ଦୁଇଟି ପଦ୍ଧତି ଅଛି। ତ ବର୍ତ୍ତମାନ ଦେଖିବା ଯେ ପ୍ରଥମ ପଦ୍ଧତିଟି କାଣା। ଯେ ଦେଖନ୍ତୁ, ପ୍ରଥମ ପଦ୍ଧତି ଯାହା କହିଥିଲେ ଆମର ଫ୍ରେଡରିକ୍ ବ୍ଲାକମ୍ୟାନ୍, ଯାହା 1905 ମସିହାରେ ସେ ମତ ଦେଇଥିଲେ ଯେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା। ଏଠାରେ ଦେଖନ୍ତୁ, ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା କ'ଣ ଯେ ପରୀକ୍ଷାତ୍ମକ ଫିଜିଓଲୋଜି। ତାହେଲେ ଦେଖନ୍ତୁ, ଏଇ ଫଙ୍କସନାଲ ହିସାବରେ ଆମ ଯେଉଁ ପ୍ଲାଣ୍ଟର ସେ ଫଙ୍କସନାଲ ହିସାବରେ ଦେଖନ୍ତୁ, ସେ ଦେଇଥିଲେ ଯେ ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। କେତେ ପ୍ରକ୍ରିୟାରେ? 200 ପ୍ରକ୍ରିୟାରେ। କାହା ମାଧ୍ୟମରେ, କାହା ପରୀକ୍ଷା ଦ୍ୱାରା କରିଥିଲେ ଯେ ପ୍ରକ୍ରିୟାତ୍ମକ, ଆପଣମାନେ ଏଇଟା ମନେ ରଖିବାକୁ ପଡ଼ିବ। ତ କ'ଣ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା କ'ଣ କରିଥିଲେ ଯେ ଆଲୋକ ଶୋଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ଯେ ସେଇଗୁଡ଼ିକ କ'ଣ କ'ଣ ଦେଇଥିଲେ ଦେଖନ୍ତୁ, ଆଲୋକ ପ୍ରକ୍ରିୟା ଗୋଟେ ଦେଇଥିଲେ ଏବଂ ଅନ୍ଧକାର ପ୍ରକ୍ରିୟା ଗୋଟେ ଦେଇଥିଲେ। ପୁଣି ଥରେ ଆପଣମାନଙ୍କୁ ରିଭାଇଜ କରିଦେଉଛି ଯେ ଆଲୋକ ଶ୍ଳେଷଣର ପ୍ରକ୍ରିୟା ବହୁତ ଆମର ଏକ୍ସପେରିମେଣ୍ଟ କରିଥିଲେ, ତା ମଧ୍ୟରୁ ପ୍ରଥମ ସିଦ୍ଧାନ୍ତ ଏବଂ ଦ୍ୱିତୀୟ ସିଦ୍ଧାନ୍ତ ମୁଁ ଆପଣମାନଙ୍କୁ ଜଣାଇବି। ତ ଦେଖନ୍ତୁ, ପ୍ରଥମ ସିଦ୍ଧାନ୍ତରେ କରିଥିଲେ ଯେ କିଏ ଦେଇଥିଲେ? ଫ୍ରେଡରିକ୍ ବ୍ଲାକମ୍ୟାନ୍ ଦେଇଥିଲେ। କେତେ ମସିହାରେ? 1905 ମସିହାରେ ଦେଇଥିଲେ। କେଉଁ ପରୀକ୍ଷା ମାଧ୍ୟମରେ? ଯେ ପ୍ରକ୍ରିୟାତ୍ମକ ଫିଜିଓଲୋଜି ମାଧ୍ୟମରେ ସେ କରିଥିଲେ, ପରୀକ୍ଷା କରିଥିଲେ ଯେ ଆଲୋକ ଶୋଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୋଇଥାଏ। ପ୍ରଥମ ହେଉଛି ଆଲୋକ ପ୍ରକ୍ରିୟା ଏବଂ ଅନ୍ୟଟି ହେଉଛି ଆମର କ'ଣ ଅନ୍ଧକାର ପ୍ରକ୍ରିୟା। ତ ବର୍ତ୍ତମାନ ବୁଝିବା ଯେ ଆଲୋକ ପ୍ରକ୍ରିୟାଟି କ'ଣ। ଯେ ଦେଖନ୍ତୁ, ଆଲୋକ ଉପରେ ନିର୍ଭର କରୁଥିବା ଯାହା ତାହାକୁ ଆଲୋକ ପ୍ରକ୍ରିୟା କୁହାଯିବ ଏବଂ ଅନ୍ଧକାର କ'ଣ ଯେ ଆଲୋକ ଉପରେ ନିର୍ଭର କରୁନଥିବା ସେଇଟାକୁ କ'ଣ କହିବା? ଅନ୍ଧକାର ପ୍ରକ୍ରିୟା। ମୁଁ ଆପଣମାନଙ୍କୁ ଏହି ଆଲୋକ ଶୋଷଣ ପ୍ରକ୍ରିୟାର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାଟି ବୁଝେଇଦେବି। ବର୍ତ୍ତମାନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆଲୋକ ପ୍ରକ୍ରିୟା ହେଉଛି ଯାହାକି ଆଲୋକ ଉପରେ ନିର୍ଭର କରିଥିବ ଏବଂ ଅନ୍ଧକାର ପ୍ରକ୍ରିୟା ହେଉଛି ଯେ ଆଲୋକ ଉପରେ ନିର୍ଭର କରୁନଥିବ। କ୍ଲିୟର? ତାହା ହେଉଛି, ଏଇଟା ହେଉଛି ଆମ ପ୍ରଥମ ସିଦ୍ଧାନ୍ତ। ବର୍ତ୍ତମାନ ଦେଖିବା ଯେ ଦ୍ୱିତୀୟ ସିଦ୍ଧାନ୍ତଟି କ'ଣ। ଯେ ଦେଖନ୍ତୁ, ଜୈବ ରାସାୟନିକ କ୍ରିୟା ପଦ୍ଧତି ପରୀକ୍ଷାରୁ କ'ଣ କରିଥିଲେ? ଦେଖନ୍ତୁ, ଆମେ ବର୍ତ୍ତମାନ ପଢିଥିଲେ ଯେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା କରିଥିଲେ ଆମ ଫ୍ରେଡରିକ୍ ବ୍ଲାକମ୍ୟାନ୍, ଯାହା ଫିଜିଓଲୋଜି ଫଙ୍କସନାଲ ହିସାବରେ ଆମର ଯୋଉ ପ୍ଲାଣ୍ଟର ଫିଜିଓଲୋଜି ହିସାବରେ ସେମାନେ କ'ଣ କରିଥିଲେ, ଦୁଇଟି ସମାହିତ ହୋଇଥାଏ ବୋଲିକରି ମତ ଦେଇଥିଲେ। ପ୍ରଥମ ହେଉଛି ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା। ଏଠାରେ ଦେଖନ୍ତୁ, ଦ୍ୱିତୀୟ ପଦ୍ଧତି ସିଦ୍ଧାନ୍ତରେ କିଏ ଦେଇଥିଲେ? ଆମର ଫର୍ନେଲ। କ'ଣ ଦେଇଥିଲେ? କିଏ ଦେଇଥିଲେ? ଫର୍ନେଲ ଦେଇଥିଲେ ଯେ 1931 ମସିହାରେ ଇଏ ଆମ ଫର୍ନେଲ ଦେଇଥିଲେ। କିନ୍ତୁ ଏଠାରେ ଦେଖନ୍ତୁ, ଅନୁମାନ କରିଥିଲେ, ଏଠାରେ ପରିକଳ୍ପନା କରିଥିଲେ। ଏଠାରେ କିଏ ଆମର ପରିକଳ୍ପନା କରିଥିଲେ? ଫର୍ନେଲ ପରିକଳ୍ପନା ଜଷ୍ଟ ଅନୁଭବ କରିଥିଲେ ଯେ ସେମାନେ କ'ଣ କରିଥିଲେ? ବାୟୋକେମିଷ୍ଟ୍ରି। ତାହେଲେ ଏଠାରେ ବାୟୋକେମିଷ୍ଟ୍ରି ଜୈବ ରାସାୟନିକ କ୍ରିୟା ଯାହାକୁ କହିମା ବାୟୋକେମିଷ୍ଟ୍ରି। ଏଠାରେ ବାୟୋକେମିଷ୍ଟ୍ରି କ୍ଲିୟର, ଯାହାକୁ ଆମେ ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆମର ଦ୍ୱିତୀୟ ସିଦ୍ଧାନ୍ତ ହିସାବରେ ନେଇଥିଲେ ଆମର ଫର୍ନେଲ। କେତେ ମସିହାରେ? 1931 ମସିହାରେ। ଯେ ସେ କ'ଣ କହିଥିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ ଦ୍ୱାରା କ'ଣ ହୋଇଥାଏ? ଆମର ଜଳରେ କ'ଣ, ଆମର ଜଳର ଗାଠନିକ କ'ଣ ହୋଇଥାଏ? ଆମର ସାଙ୍କେତିକ ହିସାବରେ H2O ହୋଇଥାଏ। ତାହେଲେ ଦେଖନ୍ତୁ, ଏଇ ଯେଉଁ ହାଇଡ୍ରୋଜେନଟି ରହିଲା H2, ସେଇ ମଧ୍ୟରୁ ତାହା ଦ୍ୱାରା ଆମ ହାଇଡ୍ରୋଜେନ ଦ୍ୱାରା ହିଁ ଆମ ସରଳ ଶର୍କରା ଏବଂ ଅମ୍ଳଜାନ ନିର୍ଗତ ହୋଇଥାଏ ବୋଲି ମତ ଦେଇଥିଲେ। କିଏ ଦେଇଥିଲେ? ଆମର ଫର୍ନେଲ ଦେଇଥିଲେ ଏବଂ ପରିକଳ୍ପନା କରିଥିଲେ, ମତ ଦେଇନଥିଲେ, କ'ଣ କରିଥିଲେ? ପରିକଳ୍ପନା କରିଥିଲେ। ବର୍ତ୍ତମାନ ଦେଖନ୍ତୁ, ଆଫ୍ଟର 6 ଇୟର୍ସ।
6 ବର୍ଷ ପରେ ଆସିଲେ ଆମର ରବର୍ଟ ହିଲ୍ 1937 ମସିହାରେ, ଯେ ପରିକଳ୍ପନାଟିକୁ ସେ ପ୍ରମାଣ କରିଦେଇଥିଲେ। ଯେତେବେଳେ ଆମର ଫନେଲଟି ଯେ ପରିକଳ୍ପନା କରିଥିଲେ ଯେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ ପ୍ରକ୍ରିୟାରେ ଜଳରୁ ଆସୁଥିବା H2 କିମ୍ବା ହାଇଡ୍ରୋଜେନ ଦ୍ୱାରା କ'ଣ ହୋଇଥାଏ ଯେ ସରଳ ଶର୍କରା ଏବଂ ଅମ୍ଳଜାନରେ ପରିଣତ ହୋଇଥାଏ ଏବଂ ଏଇଟା ସେ ପରିକଳ୍ପନା କରିଥିଲେ। ବର୍ତ୍ତମାନ ଦେଖିବେ, ଯେତେବେଳେ 6 ବର୍ଷ ଆସିଲା ପରେ, 6 ବର୍ଷ ପରେ, କ୍ଲିୟର, ରବର୍ଟ ହିଲ୍ ଆସିଲେ ଏବଂ ପରିକଳ୍ପନା ଆମର ଯେଉଁ ପରିକଳ୍ପନାଟା କରିଥିଲେ ଆମ ଫନେଲ, ତାହାକୁ ପ୍ରମାଣ କରିଥିଲେ। କିଏ କରିଥିଲେ? ରବର୍ଟ ହିଲ୍। କେତେ ମସିହାରେ? 1937 ମସିହାରେ, ଆଫ୍ଟର 6 ଇୟର୍ସ। ବର୍ତ୍ତମାନ ଦେଖନ୍ତୁ, କ୍ଲୋରୋପ୍ଲାଷ୍ଟରେ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ, ତାହା ମତ ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଦେଖିବା ଯେ କ୍ଲୋରୋପ୍ଲାଷ୍ଟ କେଉଁଠାରେ ଥାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବ କ୍ଲାସର ଭିଡ଼ିଓରେ ଜଣାଇଥିଲି ଯେ ଆଧାର ସଂସ୍ଥାଟି। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ କଟ୍ ଫିସ୍ର ଗୋଟେ ଲିଫ୍ଟଟି, କ୍ଲିୟର। ତାହେଲେ ଦେଖନ୍ତୁ, ଲିଫ୍ରେ ଆପଣମାନଙ୍କୁ କ'ଣ ଦେଖାଯିବ? ଯଦି ମାଇକ୍ରୋସ୍କୋପରେ ଦେଖିବେ, ଷ୍ଟୋମାଟା ଦେଖାଯିବ ଏବଂ ଯଦି ଏଇ ପର୍ସନକୁ କଟାଯାଇଛି, କ୍ଲିୟର, ପୁରା ଫୁଲ୍ ରହିବାର ଉଚିତ, କିନ୍ତୁ ଆମେ ଅଧା ନେବା, ହାଫ୍ ନେବା, ହାଫ୍ ଅଫ୍ ଲିଫ୍। ତାହେଲେ ଦେଖନ୍ତୁ, ଏଇ କ୍ରସ୍ ସେକ୍ସନକୁ ଫିର ସେ ପୁଣି ଥରେ ଆପଣମାନେ ମାଇକ୍ରୋସ୍କୋପରେ ଦେଖିବେ, ତାହେଲେ ଏଇଭଳି ଆପଣମାନଙ୍କୁ ଦେଖାଯିବ। ତାହେଲେ ଦେଖନ୍ତୁ, ଏଇ ପର୍ସନକୁ କୁହାଯିବ ଆମ ପାଲିସେଡ୍ ପାରେନକାଇମା ଆଉ ଏଇଟାକୁ କୁହାଯିବ ଆମ ସ୍ପଞ୍ଜ ପାରେନକାଇମା। ତ ଏଇ ପାରେନକାଇମା ମଧ୍ୟରେ ଆପଣମାନଙ୍କୁ ଦେଖାଯିବ ଗୋଟେ ବିନ୍ଦୁ ଟାଇପର। ଯଦି ଆପଣମାନେ ପୁଣି ଥରେ ଜୁମ୍ କରିକି ଦେଖିବେ ମାଇକ୍ରୋସ୍କୋପରେ, ତାହେଲେ ଆପଣମାନଙ୍କୁ ଦେଖାଯିବ, କ'ଣ ଦେଖାଯିବ? କ୍ଲୋରୋପ୍ଲାଷ୍ଟ ଦେଖାଯିବ। କ୍ଲୋରୋପ୍ଲାଷ୍ଟ ଦେବ ଯେ ଦେଖାଯିବ ଏବଂ ସେଇ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଆପଣମାନଙ୍କୁ ଦେଖାଯିବ କ୍ଲୋରୋଫିଲ୍। କ'ଣ ଦେଖାଯିବ? କ୍ଲୋରୋଫିଲ୍ ଦେଖାଯିବ। କ୍ଲିୟର? କ'ଣ ଦେଖାଯିବ? ଆମର କ୍ଲୋରୋଫିଲ୍ ଦେଖାଯିବ। ଦେଖନ୍ତୁ, କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ କିଏ? ଆମର ଉଦ୍ଭିଦ। ତ ଏଇଟା ହେଉଛି ଆମର ଦ୍ୱିତୀୟ ସିଦ୍ଧାନ୍ତ ଦେଇଥିଲେ। କିଏ ଦେଇଥିଲେ? ଯେ ରବର୍ଟ ହିଲ୍ ଦେଇଥିଲେ, ଯାହାକୁ ଆମେ ପ୍ରମାଣ କରିଥିଲେ। କାହାର ପରିକଳ୍ପନାଟିକୁ? ଫର୍ନିଲ। କେତେ ମସିହାରେ? 1931 ମସିହାରେ। ଏବଂ ଆଫ୍ଟର 6 ଆୱାର 1937 ମସିହାରେ ସେ କ'ଣ କରିଥିଲେ? ରବର୍ଟ ହିଲ୍ ଏଇଟାକୁ ପ୍ରମାଣ କରିଦେଇଥିଲେ। ଏବଂ ଏଥିରେ କ'ଣ କ'ଣ ହୋଇଥାଏ ଦେଖନ୍ତୁ, ଏଇଟା ହେଉଛି ଆମ ଆଲୋକ ଶୋଷଣ ଗୋଟେ ପ୍ରକ୍ରିୟା, ଯାହା ଆପଣମାନଙ୍କୁ ବୁଝାଇଲି। ଦେଖନ୍ତୁ, ଅଙ୍ଗାରକାମ୍ଳ ଓ ଜଳ। ଅଙ୍ଗାରକାମ୍ଳ ହେଉଛି CO2, ଯାହାକୁ କାର୍ବନ ଡାଇଅକ୍ସାଇଡ କରୁ ଆମେ କ'ଣ, ଯେତେବେଳେ ଆମେ ନିର୍ଗତ କରୁ, ବାୟୁ ନିର୍ଗତ କରିଥାଉ, ତାହା କ'ଣ ହୋଇଥାଏ? CO2, carbon dioxide. ଯେତେବେଳେ ଆମେ ଟେକ୍ ଇନ୍ କରୁ, ଯାହା ନେଉ, ତାହା ହେଉଛି ଆମର ଅମ୍ଳଜାନ। ଦେଖିବେ ଆପଣମାନେ, ଯେତେବେଳେ ଆମେ ଟେକ୍ ଇନ୍ କରୁ, ଇନଟେକ୍ ନେଉ, ତାହେଲେ ବାୟୁ ଯେତେବେଳେ ଆମ ଭିତରକୁ ପ୍ରବେଶ କରିଥାଉ, ତାହା ଆମକୁ ଟିକେ ଥଣ୍ଡା ଲାଗିଥାଏ, ତାହା ହେଉଛି ଅକ୍ସିଜେନ O2। ଏବଂ ଯେତେବେଳେ ନିର୍ଗତ କରିଥାଏ ଆମ ବାୟୁଟି, ତାହା ହେଉଛି ଆମର CO2। ଦେଖିବେ ଆପଣମାନେ ଯେ ଟିକେ ହଟ୍ ଲାଗିବ, ଗରମ ଲାଗିବ ସେଇଟା ସେଇ ସମୟରେ। ତ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଆମ ଆଲୋକ ଶୋଷଣ ଗୋଟିଏ ସମୀକରଣ, ଯାହାକୁ ଦେଖନ୍ତୁ, CO2 plus H2O gives C6H12O6, ଯାହାକୁ ଆମେ ଗ୍ଲୁକୋଜ କହିବା, ସରଳ ଆମର ଶର୍କରା ଜାତୀୟ ଖାଦ୍ୟ ଏବଂ ଅମ୍ଳଜାନ ମଧ୍ୟ ନିର୍ଗତ ହେବ, ତା ସହିତ ଆମର O2। ଏଇଟା ହେଉଛି ଆମର ଅପୱାର୍ଡ ଡିରେକ୍ସନ ରହିବ, ବାଷ୍ପ ହିସାବରେ ଯେଉଁ ଥିବ ଆମର O2ଟା, କ୍ଲିୟର। ସେଇଥିପାଇଁ ଆମର ଡିରେକ୍ସନଟି ଦିଆହେଇଯାଇଛି ଏଇଭଳି ଅପୱାର୍ଡ ଡିରେକ୍ସନରେ ଯେଉଁ ଥିବ। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ କାହିଁକି 6 ଦେଇଥିବ, 12 ଦେଇଥିବ? ଦେଖନ୍ତୁ, ଏଇଟାକୁ ବାଲାନ୍ସ କରାଯାଇଛି, ବାଲାନ୍ସ ଇକ୍ୱେସନ କରାଯାଇଛି। ଦେଖନ୍ତୁ, 12 ଅଛି ଏଠାରେ। ଏଠାରେ ଦେଖନ୍ତୁ, ଆମର କ'ଣ ଏଠାରେ ଆମର 6 ଦୁଣ 12 ହେଉଛି, 12 12 24 ହେଉଛି। ସେଭଳି ଦେଖନ୍ତୁ, 24 ହେଉଛି। ଅକ୍ସିଜେନ କେତେ ରହୁଛି? 6 ଦୁଣ 12 ଆର 1 13, ସରି, 6 ଦୁଣ 12, 12 12 24। ଏଠାରେ ମଧ୍ୟ 24 ଅଛି। ଏଠାରେ 6 6 6 12, 12 12 24। ଅକ୍ସିଜେନ ମଧ୍ୟ ଠିକ ଅଛି। କାର୍ବନ ଦେଖନ୍ତୁ 6 ଅଛି, ଏଠାରେ 6। ତାହେଲେ ଏଇଟାକୁ ବାଲାନ୍ସ ଇକ୍ୱେସନ କରିଥିଲେ ଯେ ଏଥିପାଇଁ କ'ଣ ଯେ ଆମର କିଏ ଦେଇଥିଲେ? ରବର୍ଟ ହିଲ୍ ଦେଇଥିଲେ ଯେ ଏଥିପାଇଁ କ'ଣ ଆମର କାର୍ବନ ଡାଇଅକ୍ସାଇଡ, 6ଟି କାର୍ବନ ଡାଇଅକ୍ସାଇଡ ଏବଂ 12ଟି ଜଳ ଅଣୁ ମଧ୍ୟ ଦରକାର ହୋଇଥାଏ ବୋଲି ଆମର ପ୍ରମାଣିତ କରିଥିଲେ। କିଏ କରିଥିଲେ? ରବର୍ଟ ହିଲ୍। ତ ଏଇ ଜିନିଷ ଗୁଡ଼ିକ ଥିଲା ଆଲୋକ ଶୋଷଣ ପ୍ରକ୍ରିୟା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।